ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ବନେଇବା ପନିର ବଟର ମସଲା। ପନିର ବଟର ମସଲା କେମିତି ବନେ ଜାଣିବା ପାଇଁକି ଆପଣ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ 200 ଗ୍ରାମ ପନିର ନେଇଛୁ, ତାକୁ ଆମେ ପିସ୍ ପିସ୍ କରିକି କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଯେତିକି ନେଇପାରିବେ। ପନିରକୁ ଛୋଟ ଛୋଟ କ୍ୟୁବ୍ କରିକି କାଟି ନେବା। ତାପରେ ତାକୁ ଗୋଟେ ବଡ଼ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ତାକୁ ମ୍ୟାରିନେଟ୍ କରିବା।
ଫାଷ୍ଟ ଟିକେ ପକାଇଦେବା ଲୁଣ, ତାପରେ ପକାଇଦେବା ହଳଦୀ, ଲଙ୍କା, ଧନିଆ କାଇଁ?
ଧନିଆ ପାଉଡ଼ର ଆଉ ଟିକେ କସ୍ତୁରୀ ମେଥି, ଟିକେ ପଡ଼ିବ ଦହି।
କାଚ କାଚ କରିଦେବା ବଉନି।
ତାକୁ ଭଲସେ ଗୋଳେଇକି 30 ମିନିଟ୍ସ ପାଇଁକି ଫ୍ରିଜ୍ରେ ରଖିଦେବା। ଏବେ ଆମେ ତା'ର ଗ୍ରେଭିର ପ୍ରିପାରେସନ୍ କରିବା। ସେଥିପାଇଁ ଦରକାର 3ଟା ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ଟମାଟୋ, ଗୋଟେ ଛୋଟ ପିସ୍ ଅଦା ଆଉ ଗୋଟେ ରସୁଣ। ଆଉ କିଛି କାଜୁକୁ ଆମେ ପାଣିରେ ସୋକ୍ କରିକି ରଖିବା କିଛି ଟାଇମ୍। ତାପରେ ସବୁ ମସଲାକୁ ପିସ୍ ପିସ୍ କାଟିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଗୋଟେ ଲଙ୍କା ପକାଇକି। ମ୍ୟାରିନେଟେଡ଼ ପନିରକୁ ଅଳ୍ପ ତେଲରେ ଫ୍ରାଏ କରିଦେବା କିଛି ଟାଇମ୍। ପନିର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ବାହାର କରିନେବା। ତେଲ, ସେଥିରେ ଆମେ ଟିକେ ପକାଇବା ଜିରା, ତାପରେ ପଡ଼ିବ ତେଜପତ୍ର, ଗୋଟେ ଡାଲଚିନି ଆଉ 4 ପିସ୍ ଲବଙ୍ଗ। ସେଥିରେ ପଡ଼ିବ ଆମର ଅଦା ରସୁଣ ଟମାଟୋ ପେଷ୍ଟ। ଅଦା ରସୁଣ ପିଆଜ ଟମାଟୋ ପେଷ୍ଟ ସେ କିଛି ଟାଇମ୍ ଭଲସେ ତେଲରେ ଫ୍ରାଏ ହେବ। ସେଥିରେ ଆମେ ଆଡ଼୍ କରିବା ଟିକେ ବଟର୍। ଯେଉଁଥିରେ ଆମର ଅଦା ରସୁଣ ଗ୍ରାଇଣ୍ଡ ହେଇଥିଲା, ସେଥିରେ ଆମେ ବତୁରେଇଥିବା କାଜୁକୁ ଗ୍ରାଇଣ୍ଡ କରିଦେବା। କାଜୁ ପେଷ୍ଟ ରେଡ଼ି। ପିଆଜ ଫ୍ରାଏ ହେଇଗଲା ପରେ ସେଥିରେ ଆମେ କାଜୁ ପେଷ୍ଟକୁ ପକାଇଦେବା। ପିଆଜ ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଏଥିରେ ଆମେ ପକାଇବା ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଏବେ ଆମେ ଏଥିରେ ଆମର ରେଡ଼ି ଥିବା କାଜୁ ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଫୁଟେଇବା। ଏଥିରେ ଆମେ ପକାଇବା ହାଫ୍ କପ୍ କ୍ଷୀର। କ୍ଷୀର ପଡ଼ିବା ପରେ ଗ୍ରେଭିଟା 5 ମିନିଟ୍ସ ଫୁଟିବ। ତାପରେ ସେଥିରେ ଆମେ ପନିର ଆଡ଼୍ କରିଦେବା। ଗ୍ରେଭିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ତଳୁ ପୋଡ଼ିଯିବ। ଦେଖିପାରୁଥିବେ, ଗ୍ରେଭି ଅଲରେଡ଼ି ପୁରା ବହଳିଆ ହେଇଗଲାଣି। ଏଥିରେ ଆମେ ଫ୍ରାଏ ହେଇଥିବା ପନିରକୁ ଆଡ଼୍ କରିଦେବା।
ଏବେ ଇଏ 5 ମିନିଟ୍ ଏଥିରେ ଫୁଟିବ। ତାପରେ ତାକୁ ଆମେ ଧନିଆ ପତ୍ର ପକାଇକି ବନ୍ଦ କରିଦେବା। ଆମର ପନିର ରେଡ଼ି ହେଇଗଲାଣି। ମୁଁ ତାକୁ ଏବେ ବନ୍ଦ କରିଦେଉଛି, ନହେଲେ ତା'ର ସବୁ ପାଣି ଆବଜର୍ଭ ହେଇଯିବ ଆଉ ତା'ର ଗ୍ରେଭି କିଛି ରହିବନି। ତାପରେ ଆମେ ଟିକେ ଧନିଆ ପତ୍ର ତା ଉପରେ ପକାଇଦେବା। ଆମର ପନିର ପୁରା ରେଡ଼ି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ସେୟାର କରିବେ। Thank you.